ମୋବାଇଲ ହୋଇଛି କାଳ। ମୋବାଇଲ ଫୋନ୍ ଫାଟି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଅଠରବାଙ୍କି ସ୍ଥିତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ। ସୂଚନା ମୁତାବକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପରିସରରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ସ୍ଥାନରୁ ଶ୍ରମିକମାନେ ଆସି କାମ କରୁଥିଲେ। ସେହିପରି ନୟାଗଡ଼ ଜିଲ୍ଲାର ରଣପୁର ପଞ୍ଚାୟତର କୁନା ପ୍ରଧାନ ନାମକ ଶ୍ରମିକ ମଧ୍ୟ କାମ କରିବାକୁ ଆସିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ମୋବାଇଲ ଫୋନ୍ଟିକୁ ଛାତି ଉପରେ ଥୋଇ ଦେଖୁଥିବା ସମୟରେ କୌଣସି କାରଣରୁ ମୋବାଇଲଟି ଫାଟି ଯାଇଥିଲା। ଘଟଣାସ୍ଥଳରେ ହିଁ କୁନା ପ୍ରଧାନଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପାରାଦୀପ ଆଦର୍ଶ ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Aaj TV Odia.